କେତେ ଭିଡ଼ ବେ!
औरत का चक्कर बाबू भैया, औरत का चक्कर बहुत बेकार होता है।
ଟ୍ରେନ୍ ବି ଆସିଗଲାନି। ମିଲି ଆହା, ଏଟା ମିଲି ଫୋର୍ଥ ଟାଇମ୍ ହେଇଗଲା ନା? ମିଲି ସବୁ ଟ୍ରେନ୍କୁ ଦେଖିକି ଠିଆ ହେଇପଡୁଛି, ଆମ ଟ୍ରେନ୍ ଆସିଗଲା, ଆମ ଟ୍ରେନ୍ ଆସିଗଲା। ନା ନା।
ଫାଇନାଲି ଆମ ଟ୍ରେନ୍ ଆସିଗଲା। ମୁଁ ପ୍ରଥମ
ହେଲା ମିଲି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଉଠିବା।
ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନରେ ଯାଉଛି ହେଲା।
କାକି ହଜାର ଥର ଯାଇଛନ୍ତି, କାକି ମିଛ କହୁଛନ୍ତି ଖାଲି। ବେଶୀ ପାଖକୁ ଯାଉନି। ଟ୍ରେନ୍ଟା ଆସିଗଲା ଆମ। ଏଟା ମିଲି ଫାର୍ଷ୍ଟ ଟ୍ରେନ୍, ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବା। ମିଲି, କ'ଣ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଏକ୍ସପ୍ରେସନ୍?
ମାନେ ଫିଲ୍ ହଉଛି କି ମୋ ଛାତିଟା ପୁରା ଗୁଲଗୁଲ ହଉଛି।
ଏଟା ପୁରୀ ଜଳେଶ୍ୱର ଟୁ ପୁରୀ ଚାଲେ। ଏ ଗାଡ଼ି ନା କିସ କହୁଥିଲେ? ମେମୋ ଗାଡ଼ି ନା? ମେମୋ ଗାଡ଼ି ଏଇଠି ଉଠିବା, ପୁରୀ ମେମୋ। ଲୋକାଲ ଟ୍ରେନ୍ ଯେମିତି।
मालूम है तेरे बाप को मत सिखा, चल।
ନା ବାଥରୁମ୍। ପରବର୍ତ୍ତୀ ଷ୍ଟେସନ ବାଲେଶ୍ୱର। ଟ୍ରେନ୍ ଭିତରେ ମାଇକ୍ରୋଫୋନ୍ ଲାଗିଛି।
पुरी
ପୁରୀ
को जाने वाली इस ट्रेन का अगला स्टेशन नुआगांव मयूरभंज स्टेशन है।
ସୁଭଦ୍ରା ପଇସା କମାଲ।
डेस्टिनेशन पुरी।
କଣ ବିକ୍ରି ବି ହଉଛି।
Next station Nuagaon Mayurbhanj.
ଏଟା ବାଥରୁମ୍ ନା? ଏ ବାଥରୁମଟା ଟିକେ ଦେଖି ଖୋଲ। ବନ୍ଦ କରିଦିଅ ବଡ଼। ଦେଖି ଦେଖି। ବାବା, କେତେ ଅସ୍କର ବାଥରୁମଟା। ଆହୁରି ଭିନକୁ ଯିବା।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ।
ବିଷ୍ଣୁ ରଖିଦେଇଛି ସେଇଠି ବ୍ୟାଗ୍। ମିଲି ପଚାରି ପଚାରିକି ଯାଉଛି କି କେଇଠି ବୁଲିବ କି, ଯେଇଠି ବୁଲିବ ତାକୁ ବସିବା ପାଇଁ ଟିକେ ଜାଗା ଦେଇଦେବ। ଅଛନ୍ତି। ଆମ ଛୁଆଟାକୁ ଖାଲି ବସିଦିଅ। ଏଠି ଆହୁରି ଭିଡ଼ ଆଜି ବହୁତ, ଟ୍ରେନଟା ଭିଡ଼।
ଆଉ ଯିବାନି ଭିତରକୁ।
ଆଉ ଟିକେ ଚା ବାହାରକୁ ଚାଲ ତ।
ଆଉ ଯିବାନି ଭିତରକୁ, ଆଉ ଯିବାନି ଭିତରକୁ।
ସବୁ ପୁରୀ ଯିବ।
ସବୁ ପୁରୀ ଭୁବନେଶ୍ୱର ସବୁ। ମୁଁ ଯେତେବେଳେ କହୁଥିଲି ଆରଟା ରାସ୍ତାରେ ଆରୁ କେବେ ପଶିଥାନ୍ତା ଜାଣିଛ ନା?
କିସ କହୁଛୁ?
ଆଇଲୁନି। ଆରେ ଆହୁରି ପଶିଥାନ୍ତ।
ଆରେ ବିଷ୍ଣୁକୁ ମୁଁ କହେ ଏଇଠିକି ବ୍ୟାଗ୍ ନେଇ ଯାଇତେ। ଏଇଠି ଗୋଟେ ବ୍ୟାଗ୍ ରଖା କଣ୍ଟ୍ରୋ ଆମ ପାଇଁ ସୁବିଧା ବି ହେବ ଛୁଆକୁ ଧରି। ଏଇଠି ଦିଅ। ମୋ ବିଷ୍ଣୁକୁ ବି ଡାକି ଆଣେ ମିଲି ଏଇଠିକି। ଫାଇନାଲି ଆମେ ଟ୍ରେନରେ ବସି ପଡ଼ିଛେ। ମିଲି, ତୁମର ଫାର୍ଷ୍ଟ ଟାଇମ୍ ନା? ହଁ, ଛୁଆ କାଇଁ? ମିଲି ଠିଆ ହେଇଯାଇଛି। ମିଲିକୁ ସିଟ୍ ମିଳିଲାନି ବସିବା ପାଇଁ। ଆମେ ସବୁ ଟିକେଟ୍ କାଟିଦେଲେ କିନ୍ତୁ ଆମକୁ ସିଟ୍ ମିଳୁନି ବସିବା ପାଇଁ। ସରକାର ଦାୟିତ୍ୱ ରହିବା କଥା, ସିଟ୍ ଟିକେ ଅଧିକା କରିବା କଥା। ମିଲି ଏତେ ବଡ଼ ୟୁଟ୍ୟୁବର ହେଇକି ଠିଆ ହେଇଛି ଦେଖ। ଛୁଆ କେଇଠି ଆମ?
ଛୁଆ କେଇଠି ଅଛି? ଛୁଆ ଆମର କେଇଠି? ଏ ଛୁଆ, ଆଉ ଛୁଆ ଠିଆ ହେଇଛି। ଠିକ ଅଛି। ଏଠି କଣ ବିକିବା ପାଇଁ ଗୋଟେ ଆଇଛି, ଘୁଗୁନି ଘୁଗୁନି କହୁଛନ୍ତି। ଦେଖନ୍ତୁ, ଟ୍ରେନର ସିଚୁଏସନ ଦେଖନ୍ତୁ। ବିଷ୍ଣୁ, କେତେ ସମୟ ଲାଗିବ ଆମକୁ ଭୁବନେଶ୍ୱର ତତେ? 3 ଘଣ୍ଟା ଉପରେ ନା 4 ଘଣ୍ଟା? 12ଟା ହେଇଯିବ, 12ଟା 1 ହେଇଯିବ। ଦେଖନ୍ତୁ, ଏବେ ସକାଳୁ ହେଇଛି, ପୁରା ଭୋର ସକାଳୁ, କୋଉଠି ବି ବୁଲେନି, ଦେଖିପାରୁଛନ୍ତି। ଏଟା ଆମେ ଏବେ ବାଲେଶ୍ୱରରୁ ପାରିଲେ। ଟ୍ରେନଟା ବହୁତ ସ୍ଲୋ ଚାଲିଛି, ଦେଖନ୍ତୁ, ଟ୍ରେନଟା ବହୁତ ସ୍ଲୋ ଚାଲିଛି। ମିଲେ ଘୁଗୁନି ଖାବ? ଘୁଗୁନି ତରକାରୀ ଆଉଛି, ଘୁଗୁନି ତରକାରୀ ହେଲା, ଘୁଗୁନି। ଏଟା କଣ? ମୁଢି, ଝାଲ ମୁଢି। ହେଲେ କଣ ଖାବୁ? ନା, ଛୁଆକୁ ଯାଇତେ ଦେ ନା, ଛୁଆକୁ ଏଇଠି ଦେ। ଏ ଦେଖନ୍ତୁ, ସିଷ୍ଟମଟା ଦେଖନ୍ତୁ। ଏଟା ଆଉ ଗୋଟେ ଷ୍ଟପେଜ ଆଇଲା। ଏଟା ବାଲେଶ୍ୱର। କେତେ ଲେଖା ଭାଇ ଘୁଗୁନି? 20 ଟଙ୍କା। ଫୋନ ପେ ତ ନିଅ ତ ପଇସା। ଆଉ କେତେ ଦଉଛି ଦିଅ। ଗୋଟେ ପ୍ଲେଟ୍ ନେବା। ବିଷ୍ଣୁ, ତୁ ହିଁ ଖୁଆଇଦେବୁ ମତେ ବି। ତୁ ବି ଖାଇବୁ, ମୁଁ ବି ଖାଇବି। 20 ଟଙ୍କା ଲେଖା ଘୁଗୁନି ଟ୍ରେନ୍ ଉପରେ। ତରକାରୀଟା ବାସ୍ନା ବଢ଼ିଆ କରୁଛି, ଟେଷ୍ଟ ତ କେମିତି ହେବ?
ସେଇ ହିସାବରେ ବେଶୀ ଦେବ ନାଇଁ ସେ।
ଖାଇନି ସକାଳୁ, ପୁରୁ ଭୋକ ଲାଗିଲାନି। ସକାଳୁ 3ଟା ମୁଁ ଉଠିକି ଆଇছে। ଏଟା ଖାଲି ଘୁଗୁନି ଦଉଛ, ଖାଲି ଘୁଗୁନି ଏଟା ତ ନେଲେ। ହଁ, ଗୋଟେ ପ୍ଲେଟ୍ 20 ଟଙ୍କା ଦେଇଦେ ତ ଭାଇକୁ। ଏଟା ଦେଖନ୍ତୁ, ଖାଲି ଘୁଗୁନି। ଧର ତ ବିଷ୍ଣୁ, ମୁଁ ଟେଷ୍ଟ କରିକି କହିବି।
ଟିକେ ରୁହ, ଟିକେ ରୁହ।
ଟେଷ୍ଟ ଚଳିବ, ଏତେ ବି ଖରାପ, ଭଲ।
ଚଳିବ।
20 ଟଙ୍କା କିନ୍ତୁ ଟିକେ ଅଧିକା।
ହଁ।
ପୁରୀ, ତରକାରୀ, ଘୁଗୁନି ସବୁ।
ଏତିକ ଦେଇଛନ୍ତି, ଏତିକ।
20 ଟଙ୍କାର ସବୁ ମିଳିଯାଇଥାନ୍ତା।
ବହୁତ କମ, ବହୁତ କମ ଦେଇଛନ୍ତି। ଟ୍ରେନ ଲୋକ ଗାଣ୍ଡି ମାରିତେ ଯିବା ପାଇଛନ୍ତି।
ସବୁ କିଛି ଟେଷ୍ଟ ଠିକ ଅଛି।
Taragarh station.
ମିଲେ।
Rupsa junction.
ତୁ ଖାଇକି ଦେଖ।
Puri को जाने वाली इस ट्रेन का अगला स्टेशन जंक्शन स्टेशन है।
ଭଲ ହେଇଛି। 20
डेस्टिनेशन
ହଁ।
ଆସ।
Puri.
ତୁ ବି ଟେଷ୍ଟ କରୁ।
କରିମ, କରିମ।
Station Rupsa junction.
ଦେ ମତେ, ତୁ ଟେଷ୍ଟ କର, ତୁ ଟେଷ୍ଟ କରିକି କୁହ କେମିତି ଲାଗୁଛି। ବିଷ୍ଣୁ ଏବେ ଫାଇନାଲ ରିଭ୍ୟୁ ଦେବେ। ଭଲ ହେଇଛି।
କିନ୍ତୁ କମ, ବହୁତ କମ।
ବହୁତ କମ୍। ଟେଷ୍ଟ ଭଲ ଅଛି, ଘରୁଆ ଯେମିତି ଲାଗୁଛି, ଲେକିନ୍ ବହୁତ କମ୍ ଦିଆହେଇଛି। ଚଳିବ ନା? ଭଲ ହେଇଛି। ପୁରା ପାଖରେ ଠିଆ ହେଇଥିଲେ ଆମ ଛୁଆ ବି କାନ୍ଦିକି ଆହା, ପୁରା ପାଖକୁ ଆସିଗଲାନି, ଏଇଠି ଆସିକି ବସିଗଲାନି। ଦେଖିପାରୁଛନ୍ତି ଟ୍ରେନ୍ ଆମର। ବାବା ରାଗି ଯାଇଛି ଦେଖୁ। ବାବା, ଏ ବାବା, ସବୁ ତ ଛୋଟିଆ ୟୁଟ୍ୟୁବର ବାବା।
Rupsa junction.
Rupsa ପହଞ୍ଚିଗଲେନି ଆମେ। ବାବା, ଟ୍ରେନ୍ ଠିଆ ହେଇପଡ଼, ଠିଆ ହେଇପଡ଼, ନୁକ ଆଇବେ। ଏ ଠିଆ ହେଇପଡ଼, ଏ ଠିଆ। ତ ବହୁତ ଛୋଟିଆ ୟୁଟ୍ୟୁବର ଆମର ରୂପସାକୁ ଆସିଗଲେନି।
Rupsa junction.
Rupsa junction, ରୂପସାକୁ ପହଞ୍ଚିଗଲେନି। ଆଉ ଦେଖ, ଏଇଟା ଗୋଟେ ରେଲୱେ ଟ୍ରେନ୍ ଏଠି ଠିଆ ହେଇଛି। ରୂପସା ପହଞ୍ଚିଗଲାନି। ଓଇ, ଆଉ ଦେଖ।
This is Rupsa Junction.
Rupsa. ଓଇ ଆଟିଟ୍ୟୁଡ ବୟ, କିସ ଖିଲବିଲିଆ ୟା ମଥାର ଆଇଛି।
ସେଇ ଦୋଷରୁ ଏ ବାଡ଼ ସେ ବାଡ଼ ଚାହୁଁଛି ସେ। କିସ କରିବ ସେ ଭାବୁଛି।
କନିଷ ଡନ୍ ପରା, କନିଷ ଡନ୍।
କନିଷ ଗିରି। ଏ ପୁରା କବାଟ ପାଖରେ ଠିଆ ହେଇଛି ଦେଖନ୍ତୁ। ଏଇଠି ସିଏ ଠିଆ ହେଇଛି, ଏଇଠି କବାଟ ଦେଖନ୍ତୁ। ମିଲି, ତୋ ଛୁଆକୁ ଦେଖ।
ଏଇଠି ପଳେଇ ଆସ, ପଳଉଛି ସେଇଠି ଦୌଡ଼ିକି ପଳେଇବ।
ଦୌଡ଼ିକି ଯିବନି ସେ, ତାକୁ ଆମେ ଧରିକି ରଖିଛୁ।
ଏଇ କଳସ।
ତା ଥାକମାର ଫାଟିଯିବ।
ତା ଦାଦୁ ମତେ ମାରିଦେବେ, ତାର କିଛି ନାହିଁ। ଏବେ ଦେଖନ୍ତୁ, ରୂପସା ଷ୍ଟପେଜ ଆସିଗଲାଣି। ମୁଁ କହୁନଥିଲି ରୂପସା, ଦେଖିପାରୁଛନ୍ତି ରୂପସା ଷ୍ଟେସନ। ଏଇଟା ବି ପୁରା ଫାଙ୍କା। ରୂପସା, ଏ ରୂପସା ପରେ ବାଲେଶ୍ୱର ନା?
ରୂପସା ପରେ ହଳଦୀପଦା।
ତାପରେ ବାଲେଶ୍ୱର। ବାପରେ ବାପ, କେତେଟା ଷ୍ଟପେଜ ପରେ ଏବେ।
ଏଟା ସବୁର ଠିଆ କରିବ ଖାଲି, ମୁଁ ତୁମକୁ କହିଲି ଭିଡିଓଟା କରିବ, ଲୋକ ଆସିବେ ଦେଖିବ।
ରୂପସା ହଳଦୀ ଏ ରହ।
କେତେ ଭିଡ଼ିଓ କରିବା ଆଉ?
ରୂପସା, ହଳଦୀପାଳ, ଟିକରିପାଳ, ତାପରେ ବାଲେଶ୍ୱର।
କେତେ? ରୂପସା, ହଳଦୀପାଳ, ଟିକିପାଲ, ତାପରେ
ହଁ, ଟିକେ।
ଟିକରା।
ଟିକରାପାଳ ପରେ ବାଲେଶ୍ୱର। ମିଲି, ଦୁଇଟା ଲେମନ ଟି ଦେଇଦିଅ। ଲେମନ ଟି ବିକିବା ପାଇଁ ଆଇଥିଲେ।
ପୁରା ଭଲ କି ମାରିକି ଦିଅ, ଯେରକମ ତୁମ ଇଏ ଦେଖିକି ଯେରକମ ଆଉ କିଛିଟା ଲୋକ ନେବେ ନାହିଁ ସାର୍।
ଆମ ଗାଁ ଯାକ କେଇଥିବ।
ନା, ଭଲ ହେଇଥିବ ଏଇ ତ।
କୃଷ୍ଣ, ଗୋଟେ ଧରି ପକା ତ ଲେମନ ଟି।
ଚାଏ 5 ଟଙ୍କା।
ଜଲଜିରା ଏକା ପକାଇଛି, ଜଲଜିରା। ତା ଲେମନ ଟି ଦେଖ।
ଆଉ ଦେଇଦେ।
ତାଙ୍କୁ ପଇସାଟା ଦେଇଦେ, ତଳେ ଛାଡ଼ିଦେ ତାକୁ। ବାପା, ଠିଆ ହୋ, ଠିଆ ହେଇଯା। ଚା ଯା ଦେଖ, ତାଙ୍କ ଫୋନ ପେ ବି ସିଷ୍ଟମ ଅଛି।
ମନୀଷ ଡନ୍।
ତୁମର ଓଡ଼ିଆ?
ହଁ।
ପଞ୍ଜାବୀ ଯାକ ଛୁଟି ଏକା ବାନ୍ଧିଛ ନା?
ପଗୁଡ଼ି ଭାଇ ତ ବାନ୍ଧିଥାଉ, ପଞ୍ଜାବୀ ବାନ୍ଧିବ, ଆମେ ଓଡ଼ିଆ ବାନ୍ଧି ପାରିବା ନା? ବାନ୍ଧି ପାରିଲେ ସିନା ହବ। ଏ ବାପା, ଆଗକୁ ଆସନା, ଧର ବୋଲି।
ଚା ବଢ଼ିଆ ହେଇଛି।
ଦେନେ ସିନା ବେପାର ଆଉ।
ଭଲ ହେଇଛି, ଭଲ ଲାଗୁଛି ଚାଟା।
ଆଉ ନେବ?
ନା।
ଚା, ଲେମ୍ବୁ ଚା।
ଲେମ୍ବୁ ଚା ପଡ଼ିବ ଛୁଆ ଉପରେ।
ଏଇ ଦେଖ, ସୂର୍ଯ୍ୟ ବାହାରିଲାଣି। ଏବେ କେବେ ଉଠନି।
ହଁ, ଦେଖନ୍ତୁ, ସୂର୍ଯ୍ୟ ବାହାରିଗଲାନି ଏବେ।
ଶୀଘ୍ର ଉଠନି ବୋଲି ସେ ତାର।
ସୂର୍ଯ୍ୟ ବାହାରି ନଥିଲା, ଏବେ ଯାଇକି ବାହାରିଲା। ଆପଣଙ୍କୁ ଖାଲି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖାବା, ଆଉ କିଛି ନୁହେଁ। ଏଠି ଗୋଟେ ଛୁଆ। ଏ ବାପା, ଆ ଦେଖ ସାଙ୍ଗ, ଆ ଦେଖ ସାଙ୍ଗ, ଆ ଦେଖ। ସିଏ ତା ମମିକି ଛାଡ଼ିନି, ତା ମମି ପାଖରେ ରହୁଛି।
ପଡ଼ିଯିବ।
ଚାଟା ଦେଖ, ଭଲ ହେଇଛି ନା? ଚାଟା ଭଲ ହେଇଛି। ଘୁଗୁନି ତରକାରୀଟା ଏତେ ଖାସ୍ ନଥିଲା।
ଏଇ ହାତରେ ଚା ଢାଳି ଦିଅ, ଦେନେ ଥଣ୍ଡା ହେଇଯିବ, ପିଇଦବ। ଗରମ କରିଦିଅ ଟିକେ। ତାକୁ ଖାଉ ନାହିଁ ନା, ଖାଇକି ଦେଇଥାନ୍ତି, ଖାଉ ନାହିଁ।
ଖାଉନି।
ନା, ସେ ନିଜ ହାତ।
ଆମେ ଖାଲି ଆପଣଙ୍କୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖାବା, ଟ୍ରେନ୍ ଉପରେ କଣ କଣ ହଉଛି। ଦେଖ, ଟ୍ରେନଟା ପୁରା ଏବେ ବି ଫୁଲ୍। ଆମେ ବାଲେଶ୍ୱର ପାଖାପାଖି ଧରତେ ଗଲାନି। ଆଉ ବାଲେଶ୍ୱରକୁ ପହଞ୍ଚେ ଆଉ ଗୋଟେ ଦୁଇଟା ଷ୍ଟପେଜ। ଆମ ଟିଟାକୁ ଦେଖ। ଛୁଆ, ଏ ଛୁଆ, ଏ ଛୁଆ, ଏ ଭାଇ, ଭାଇ, ଆ ଦେଖ, ଦେଖିପାରୁଛୁ ଭାଇ, ତୁ ଖେଳିବୁନୁ? ଏ ତ ମନ ଦୁଃଖ କରିକି ଖାଲି ତା ମମିକି ଛାଡ଼ିକି ଯାଉନି, ତା ମମି ପାଖରେ ବଇଛି। ଜବର ହେଇଛି। ସୂର୍ଯ୍ୟଟାକୁ ଦେଖନ୍ତୁ, ଏବେ ବାହାରିଲା ଯାଇକି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ।
ଏନ୍ଜୟ କରୁଛୁ, ଏନ୍ଜୟ ଏନ୍ଜୟ କରୁଛୁ।
ତୋ ପାଇଁ ମୋ ମନରେ ପ୍ରେମ ଥିବ।
ଟ୍ରେନ୍ ଲାଇନ୍ ରହୁଛି, ଆମେ ବାଲେଶ୍ୱରକୁ ଯିବା ପାଇଁ। ନୂଆ ପୁରା ଟ୍ରେନ୍ ଲାଇନ୍ ଅଛି। ମୁଁ ଦେଖିଲିନି ଆଜି 8 ମାସ ୟା 9 ମାସ ଉପରେ ହେଇଗଲାଣି, ଦେଖିଲିନି କେମିତି ଚାଲିଛି କାମଟା। କମ୍ପ୍ଲିଟ୍ ହେଇଯାଇଥିଲେ ମୋତେ ଲାଗୁଛି ମୋଦି ସରକାର ଉଠି ଯାଇଥିବ, ଲେକିନ୍ କମ୍ପ୍ଲିଟ୍ ହେଇନଥିବ କାମ। 4 ବର୍ଷ ହୁଏ, ମୋଦି ସରକାରଙ୍କ 4 ବର୍ଷ କମ୍ପ୍ଲିଟ୍ ହେଲା ଇଏ ହେଲାନି, କିନ୍ତୁ ମୋଦି ସରକାର ହଟି ଯାଇଥିବ, ଲେକିନ୍ କାମ କମ୍ପ୍ଲିଟ୍ ହେଇନଥିବ। ସିନ୍ଟା ଦେଖୁଛ ନା, ପୁରା ଜବର ମାର୍କେଟ, ପୁରା ବୱାଲ। ଭିଡ଼ିଓକୁ ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ଫଟେଇ ଦଉନ୍, ଫଟେଇ ଦଉନ୍।
ଫାଇନାଲି ମିଲି ଏକା ସିଟ୍ ପାଇଯାଇଛନ୍ତି ବସିବା ପାଇଁ। ଏହା ଦେଖନ୍ତୁ, ମିଲି ଛୁଆ ଏକା ବସି ପଡ଼ୁଛନ୍ତି, ବିଷ୍ଣୁ ତା ମମି ବି ବସି ପଡ଼ୁଛନ୍ତି। ଆମେ ବାଲେଶ୍ୱର ପାରିଗଲେନି। ବାଲେଶ୍ୱର ପାରିବା ପରେ ଅଳ୍ପ ସ୍ୱଳ୍ପ ସିଟ୍ ଫାଙ୍କା ହେଲେ ସେଇଠି ସିଟ୍ ପାଇଲେ। ଏଇଠି ନିତାଇ କାକା ଏକା ବଇଛନ୍ତି। ଓକେ, ଏ ଦେଖନ୍ତୁ, ଫାଇନାଲି ମିଲି ବସିଲା। ହେଲେ ଓଇ ବସି ପଡ଼ିଲୁନି। ବାହାର ସିଚୁଏସନଟା ଦେଖନ୍ତୁ, ଏଠି ପାଣି ବୋତଲ ଏକା ବିକିବା ପାଇଁ ଆଇଛନ୍ତି। ସେଠି ଗୋଟେ ଝିଅ ବଇଥିଲା, ସେ ମୋତେ ପ୍ରପୋଜ କରୁଥିଲା। କହିମି କ'ଣ, ତାକୁ ମନା କରିନି ମୁଁ। ଏ ସିଚୁଏସନଟା ଦେଖନ୍ତୁ ଟ୍ରେନ୍ର। ଏବେ ଟିକେ ଫାଙ୍କା ହେଲା ବାଲେଶ୍ୱର ଆଡ଼କୁ। ବୁଝିଲେ, ମମି ସାଙ୍ଗରେ କଥା ହଉଛୁ କି? ଓହୋ, ହଉ। ମୁଁ ତ ଦେଖନ୍ତୁ, ମୁଁ ତ ଭାବୁଛି ଟ୍ରେନ୍ ପୁରା ଆମେ ପହଞ୍ଚିଗଲାଣି ଭଦ୍ରକ ଷ୍ଟପେଜ। ଭଦ୍ରକକୁ ଦେଖିଛନ୍ତି କେତେ ଭିଡ଼ ଏଇଠି, କେତେ ଲୋକ ଉଠୁଛନ୍ତି ଦେଖିପାରୁଛନ୍ତି। ଟ୍ରେନ୍ ପୁରା ଏଇ ସ୍ତର ଜାମ୍ ହେଲା। ଭଦ୍ରକକୁ ପହଞ୍ଚିଗଲେଣି। ଆଉ ଦେଖନ୍ତୁ କେତେ ଜାମ୍। ଭଦ୍ରକ ଷ୍ଟେସନ ପହଞ୍ଚିଗଲାଣି। କେତେ ସମୟ ଟ୍ରେନ୍ ଠିଆ ହବ? କିନ୍ତୁ ମୁଁ ଆପଣଙ୍କୁ ବାହାରକୁ ବି ଯାଇକି ଦେଖିଥାନ୍ତି ଭଦ୍ରକ ଷ୍ଟପେଜ କେମିତି। ଟିକେ ଖାଲି ଯାଏ ବାହାରକୁ, ଆଉ ଟିକେ ଯାଇକି ଆସେ। ଆଉ ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲାନି। ଏ ଦେଖନ୍ତୁ, ଭଦ୍ରକର ସେକେଣ୍ଡ ନମ୍ବର ପ୍ଲାଟଫର୍ମ ଏଇଟା, ଭଦ୍ରକ ଷ୍ଟପେଜ। ଏଟା ଟି ଷ୍ଟଲ୍, ଏଟା ଫୁଡ୍ ଟ୍ରାକ୍, ଭଦ୍ରକ ଷ୍ଟପେଜ। ଏଟା ଦେଖନ୍ତୁ। ମିଲି ଏଇଠି ବଇଛି। ଏ ମିଲି, ମିଲି, ଏ ମିଲି, ହଁ, ଭିତରକୁ ଯାଇହେବନି ଆଉ। ଏଇଠି ତଳୁ ଖୋଲ। ଆଉ ଟ୍ରେନ୍ ଛାଡ଼ିଦେଲା। ମିଲି ଝରକା ହିଁ ଖୋଲି ପାରୁନି। ଟ୍ରେନ୍ ଛାଡ଼ିଦେଲାନି, ଟ୍ରେନ୍ର ଆଲାର୍ମ ବାଜିଲାନି। ବିଷ୍ଣୁ ଖୋଲୁଛି। ଏଇ ଛୁଆ ଆଜା ଯାଉ। ବାह ବାଟି ପୁଲିସ ଠିଆ ହେଇଛନ୍ତି ସବୁ। ଆଜ୍ଞା।
ଭିତରକୁ ଆସ କହୁଛି, ଭିତରକୁ ଆସ।
ଭିତରକୁ ଯିବା, ଯିବା।
ହଁ, ଏପଟେ ଆସ।
ହଁ ଆଜ୍ଞା, ତୋତେ କେହି ଟ୍ରେନ୍ ଚାଲିଗଲା। ବାଇ, ଟାଟା। ଦେଖନ୍ତୁ କେତେ ଜାମ୍ ଆଜି, ଦେଖିପାରୁଛନ୍ତି, ପୁରା ଜାମ୍ ହିଁ ଜାମ୍। ଏ ବାପା, ଏଇଠି। ଏ ବାପା। ଫାଇନାଲି ଆମେ ଆଜି ପହଞ୍ଚିଗଲାଣି ଯାଜପୁର ରେଲୱେ ଷ୍ଟେସନ। ଯାଜପୁର ପହଞ୍ଚିଗଲେଣି। ଯାଜପୁର ପରେ କଟକ, ମାନେ ଛୋଟିଆ ମୋଟିଆ ଷ୍ଟେସନ ଅଛି, ତାପରେ କଟକ, ତାପରେ ଯାଇକି ଭୁବନେଶ୍ୱର। ଯାଜପୁର ଦେଖନ୍ତୁ, ଯାଜପୁର ରେଲୱେ ମାନେ ଆରପିଏଫ୍ର ଅଫିସ୍ ଏଇଟା ଯାଜପୁର। ଦେଖିପାରୁଛନ୍ତି ଯାଜପୁର। ଯାଜପୁର ବଡ଼, ବହୁତ ବଡ଼ ରେଲୱେ ଷ୍ଟେସନଟା। ଯାଜପୁରର ବି ଲୋକମାନେ ବହୁତ। ଆମ ଟ୍ରେନଟା ପୁରା ଫୁଲ୍, ପୁରା ଫୁଲ୍, ଆଉ ପୁରା ଫୁଲ୍। ମିଲି ଭିତରେ ବଇଛି। ମିଲି ଆଉ କହିଲା କି ମୁଁ ଉଠିକି ଯାଇପାରିବିନି, ମୋ ଜାଗାରେ ଆଉ କିଏ ବସି ପଡ଼ିବେ କହିକି ସେ ଉଠୁ ହିଁ ନାହିଁ। ଦେଖନ୍ତୁ, ଯାଜପୁର ଗଳିଗଲା। ଯାଜପୁର ତ ଅଳ୍ପ କି ବାଟ। ଯାଜପୁର ପରେ ଛୋଟିଆ ମୋଟିଆ ଷ୍ଟେସନ, ତାପରେ କଟକ, ତାପରେ ଲାଷ୍ଟ ଭୁବନେଶ୍ୱର। ଦେଖନ୍ତୁ, ମୋ ଫେସ୍ଟା ବି ପୁରା କଳା ପଡ଼ିଗଲାନି, ଖରା ପଡ଼ିଗଲାନି। ସକାଳୁ ତ ଏତେ ଛାଇଥିଲା, ଏବେ ଖରା ପଡ଼ିଗଲାନି, ପୁରା ଖରା। କେତେ ସମୟ ଲାଗିବ ଆଉ? ଆମର ପୁରା ଫୁଲ୍।
ମିଲିଆ ଏଇଠି ବଇଛି। ପୁରା ଫୁଲ୍ ଯାଜପୁର ରେଲୱେ ଷ୍ଟେସନ, ପୁରା ଫୁଲ୍। ଏଇଠି ବି ଫୁଲ୍, ଆର ପଟର ବି ଫୁଲ୍, ସବୁଆଡ଼େ ଫୁଲ୍। ଦେଖନ୍ତୁ, ଆମ ଟ୍ରେନ୍ ସେଇଠି ସରିଯାଇଛି। ଯାଜପୁର police force, RPF head office, railway protection force, Jajpur. ଏବେ ପାର କଲେ ଆମେ ମହାନଦୀ ଉପରେ ଦେଇକି। ଦେଖ, ନଦୀଟା ଶୁଖିଗଲାଣି, ମହାନଦୀ। ଆଉ ଅଳ୍ପ କି ବାଟ ଅଛି କଟକ ଧରିବା ପାଇଁ। ଫାଇନାଲି ଏବେ ଆମେ ଓହ୍ଲିକି ଆସିଗଲେନି କଟକ ରେଲୱେ ଷ୍ଟେସନର। ଏ ଦୋକାନ ଖୋଜୁଛି, ବହୁତ ଦୂର ଦୋକାନ ଅଛି। ମୋ ଟ୍ରେନଟା ମୋତେ ଛାଡ଼ି ଦେଇକି ଦୋକାନଟା ବହୁତ ଦୂର ହେଇଗଲାଣି। କଟକ ରେଲୱେ ଷ୍ଟେସନକୁ ଫାଇନାଲି ଓହ୍ଲିଲେ। ମୋ ଡବାଟା ବି କେଇଟା ନାଇଁ ତ ଖୋଜି ଖୋଜିକି ମିଳିକି ହଜି ଯାଇଥିଲି। ଦୋକାନ ସେଇଠି। ଟ୍ରେନ୍ ନା ଚାଲୁ ହେଇଯାଉ। ଟ୍ରେନ୍ ଚାଲୁ ହେଲା ମାନେ ଯେଇଠି ଉଠିମି ସେଇଠି ଉଠିବି। ଦୋକାନକୁ ଧରେ ପ୍ରଥମ ଦୌଡ଼ି। କଟକ ଧରିଗଲାନି। କଟକ ପରେ ଆଉ ଅଳ୍ପ କି ବାଟ, ତାପରେ ଭୁବନେଶ୍ୱର। ଭୁବନେଶ୍ୱର ଦୋକାନକୁ ଯିମି ଛୁଆ ପାଇଁ ପାଣି ବୋତଲ ଏକା ନେବା ପାଇଁ। ଟ୍ରେନ୍ ଭିତରେ ପାଣି ବୋତଲ 20 ଟଙ୍କା, ପାଣି ବୋତଲକୁ 30 ଟଙ୍କା ଲେଖା, ଥଣ୍ଡା ବୋତଲ 20 ଟଙ୍କାକୁ 30 ଟଙ୍କା ଲେଖା। ସେ ଜିନିଷ ଟ୍ରେନ୍ ଭିତରେ କିଣିଲେନି। ଆଉ ଦୋକାନକୁ, ଆଉ ଦେଖନ୍ତୁ ଦୋକାନ। ଭାଇ, ମତେ ବି ଦେଇଦେବ ସେଇନୁ। ଭାଇ, ମତେ ବି କୁରକୁରି ଚାରିଟା ଦେବେ। ଏଇଟା ଲେଜ୍ ଏକା ଦେବେ କିଛି। ମତେ ଲେଜ୍ ଚାରିଟା ଦେବେ, ଲେଜ୍ ଚାରିଟା, ଲେଜ୍ ଚାରିଟା। ଆଉ ପାଣି ବୋତଲ ଗୋଟେ, ପାଣି ବୋତଲ 20 ଟଙ୍କିଆ, ପାଣି ବୋତଲ 20 ଟଙ୍କିଆ। ଆଉ ଗୋଟେ ଥଣ୍ଡା ବୋତଲ 10 ଟଙ୍କିଆ, 10 ଟଙ୍କିଆ। ତ ଆମର ବେଶୀ ପଇସା ହେଇଯାଉଛି। ହଁ, ଆଉ 10 ଟଙ୍କାରେ କିଛି ଦେଇ ଦଉନ୍ତୁ। ଏଇଟା କେତେ କି? ଏଇଟା ଦୁଇଟା ଦଉନ୍, ଦୁଇଟା ଦଉନ୍। ଏଇନୁ ଗୋଟେ ଦଉନ୍ ତ ଗୋଟେ। ଆଉ ଗୋଟେ 20 ଟଙ୍କିଆ ଥଣ୍ଡା ବୋତଲ ଦେଇ ଦଉନ୍। ତ 40 ଟଙ୍କା, 60 ଟଙ୍କା ହେଇଗଲାଣି। Thank you, thank you. ଏଇଟା 20 ଟଙ୍କିଆ ଜିରା। ସବୁ କିଛି ତ ପଡ଼ିଯାଉଛି ମୋ ହାତରୁ। ଛୋଟିଆ ଛୋଟିଆ ଜିନିଷ ଖାଲି ପଇସା ଅଧିକା ଅଧିକା ନେଉଛନ୍ତି। ଦେଖନ୍ତୁ, ଏତିକି ଜିନିଷ 50 ଟଙ୍କା। ପାଣି ବୋତଲ ଗୋଟେ, ଥଣ୍ଡା ଗୋଟେ, ଆଉ ଲେସ୍ କୁରକୁରି ଗୋଟେ ଛୁଆ ପାଇଁ। ତ ଡର ଲାଗୁଛି ଟ୍ରେନ୍ ନ ଛାଡ଼ିବ କରିକି। ସେଇ ଦୃଷ୍ଟିରୁ ମୁଁ ଜଲ୍ଦି ଜଲ୍ଦି କରିକି ଦୌଡ଼ି ଦୌଡ଼ିକି ଯାଉଛନ୍ତି। ଟ୍ରେନ୍ କେତେବେଳେ ଛାଡ଼ିବ? ହାଏ ହାଏ ହାଏ। ହେଲା ହାଏ, କେତେବେଳେ ଟ୍ରେନ୍ ଛାଡ଼ିବ, ମୁଁ ସେଇ ଦୃଷ୍ଟିରୁ ଜଲ୍ଦି ଜଲ୍ଦି ଯାଉଛନ୍ତି। ପାଣି ବୋତଲ, ଥଣ୍ଡା ବୋତଲ ସବୁ କିଛି ମୋ ହାତରେ ତାକୁ ଦେବା। ମୋ ଡବାଟା କେଇଟା ଭାଇ? ମୁଁ ଭୁଲି ବି ଯାଉଛି ମୋ ଡବା କେଇଟା। ଏଇଟା ଆମ ନୁହେଁ, ଏଇନୁ କୀର୍ତ୍ତନିକା ବାଜୁଛି। ଏଇଠି କେଠି ଆମେ ଥିଲୁ। ଏଇଟା ବି ଆମ ନୁହେଁ। ଏଇଠି ଥିନିବେ ଟ୍ରେନ୍ ପାରିଗନି ପୁରା। ଏଇଟା ଏଇ ନିଅ। ଏଇଟା 20 ଟଙ୍କା ଆଜ୍ଞା। ଜୁତା କାଟିଥାନ୍ତୁ। ଜୋସ୍ ଜୋସ୍ ମିଳୁନି। ଧର, ଏଇଟା ଏବେ ଧନ୍ୟ ତାକୁ ଖୋଲିଦେ। ଏଇଠି ବି ମିଳିଲାନି। ଆଉ ସେ କଣ୍ଟ୍ରୋ ଯାଇକି ଦୋକାନ ଦୌଡ଼ି ଦୌଡ଼ି ଗନି, ଗାଡ଼ି ଟ୍ରେନ୍ ଛାଡ଼ିଦିଅ ଆଜ୍ଞା। ଏଇଟା 20 ଟଙ୍କିଆ ହିଁ ମତେ ନାଗୁଛି ପାଣି ବୋତଲ, ଲେକିନ ଆମର 20 ଟଙ୍କା ପଡ଼ିଲା। ଦେଖୁন, 10 ଟଙ୍କା ଜିନିଷ ତା MRP କେତେ ଲେଖା ହେଇଛି ବିଷ୍ଣୁ, ଚେକ୍ କରୁନୁ।
ଏ ଦବନି କାହାକୁ। ଜୋସ୍ ତୁ ସେଇଠି ବହୁତ ଭିଡ଼ ହୁଏ, ମତେ ଜଲ୍ଦି ଜଲ୍ଦି ଯାଆନି। କଟକ ପହଞ୍ଚିଗଲେନି, ଆଉ କେତେ ମିନିଟ୍ ଲାଗିବ? ଆଉ ହଁ, ଘଣ୍ଟେ, ଆହୁରି ଘଣ୍ଟେ ଉପରେ ଭୁବନେଶ୍ୱରକୁ ଧରିବା ପାଇଁ। ଆଉ ଚାରି ପାଞ୍ଚଟା ଛୋଟିଆ ଛୋଟିଆ ଷ୍ଟପେଜ, ତାପରେ ତ ଭୁବନେଶ୍ୱର। ଘଣ୍ଟେ ନୁହେଁ ନା? କୁହ। ଆଜ୍ଞା।
ଘଣ୍ଟେ ଧରା ହେଇଛି।
ୟା ଜିନିଷ ଦେଖିବେ, ପାଣି ବୋତଲ ଗୁଡ଼ାକ 20 ଟଙ୍କା ପାଣି ବୋତଲକୁ କେତେ ଟଙ୍କା କହୁଛନ୍ତି ଦେଖିବେ। ଆଇଲା ଗୋଟେ ପାଣି ବୋତଲ ବାଲା ଆଇଲା। ଆମେ ବି ବାହାରୁ କିଣିକି ଆଣିଲେ ପୁରା ଚିଲ୍ ପାଣି। ଚାଇଟା ଠିକ ଦାମ, 5 ଟଙ୍କା ଲେଖା ଚା। ଚାହା 5 ଟଙ୍କା ତ, 5 ଟଙ୍କା ଚା, 5 ଟଙ୍କାରୁ ନୁହେଁ।
5 ଟଙ୍କା ଭିଡୁଆ କରିଦେ ନା, ମୁଣ୍ଡ କିଛି କାମ କରୁନି।
ନା, ମୁଣ୍ଡ କାମ କରେନି ପୁରା। ଏଠି ପାଣି ବୋତଲ ବିକୁଛନ୍ତି। ଲୋକ ମତେ କେମିତି କହୁଛନ୍ତି ଯେ କି ଆପଣ ଭିଡ଼ିଓ କରୁଛନ୍ତି, ଆପଣଙ୍କ ମଥା କାମ କରୁନି। ମୁଁ କହିଲି ନା, ଆମ ମଥା କେମିତି କାମ କରିବ? ପାଣି ବୋତଲ କେତେ ଲେଖା ଭାଇ? କେତେ ଲେଖା? କହୁ ବି ନାହାନ୍ତି, ସେ ବିକିବେନି ଲାଗୁଛି। ପାଣି ବୋତଲ ଦାମ ପଚାରିଲାକୁ କହୁନାହାନ୍ତି। ପାଣି ବୋତଲ କ୍ୟାମେରା ଅନ୍ କରିକି ପଚାରିଲାକୁ ଦାମ କହୁନାହାନ୍ତି। ଚାହା ପାଣି କେହି ଦାମ କହୁନାହାନ୍ତି। ଏଇଟା ନୂଆ ଭୁବନେଶ୍ୱର କରିକି ଗୋଟେ ଜାଗା ହେଇଛି। ନୂଆ ଭୁବନେଶ୍ୱର କରିକି ଆପଣ କନଫ୍ୟୁଜ ହେଇଯିବେନି, ଦୁଇଟା ଭୁବନେଶ୍ୱର ହେଇଗଲାନି। ଏବେ ଗୋଟେ ନ୍ୟୁ ଭୁବନେଶ୍ୱର କରିକି ଗୋଟେ ଜାଗା। ଆଉ ଦେଖନ୍ତୁ, ଏଇଟା ଗୋଟେ। ମୁଁ ବି କନଫ୍ୟୁଜ ହେଇଗଲି। ତାପରେ ମଞ୍ଚେଶ୍ୱର ଏକା ବହୁତ ଷ୍ଟପେଜ ପଡ଼ିବ, ତାପରେ ଭୁବନେଶ୍ୱର ଆମ ପ୍ରପର। କେତେ ଭିଡ଼ ହୁଏ।
औरत का चक्कर बाबू भैया, औरत का चक्कर बहुत बेकार होता है।
ଏଇଠି ବୁଲିବ କି? ଓହ୍ଲିବ କି? ୟା ପରେ ତ ଭୁବନେଶ୍ୱର, ୟା ପରଟା। ଏ ବେଙ୍ଗଲୀ ଲୋକମାନେ ଲାଗୁଛି, ଏ ସମସ୍ତେ ବେଙ୍ଗଲୀ ଲୋକମାନେ ଏଠି ଆସିଗଲେ। ମିଲିଆ ସେଇଠି ଜିନିଷ ଏକା କାଢୁଛି। ଆ ଦେଖନ୍ତୁ, ମୋ ଭାଗ୍ୟ କେତେ ଭଲ ଦେଖୁଛନ୍ତି। ଏଇଟା ଗୋଟେ ଗଲା କ'ଣ ଷ୍ଟପେଜ। ହେଲେ ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚିଗଲେଣି। ଭୁବନେଶ୍ୱର ପହଞ୍ଚିଗଲେନି, ଭୁବନେଶ୍ୱର ଫାଇନାଲି। ଦେଖୁন ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିପାରୁଛନ୍ତି। ସେଇଠି ଦେଖୁন ଲେଖା ହେଇଛି ଭୁବନେଶ୍ୱର। ଟ୍ରେକ୍ଟା କେପଟୁ ନାଗିବ, ଆର ପଟୁ ନାଗିବ ନାଗୁଛି ଟ୍ରେକ୍ଟା, ପ୍ଲାଟଫର୍ମଟା। ଏଇଠି ଦେଖୁন ଭୁବନେଶ୍ୱର ରେଲୱେ ଷ୍ଟେସନ। ମୋ ଲଗେଜ ଏକା ସବୁ ମିଲି ଆର ପଟର।
ଆର ପଟ ରହିଲା।
ହଁ।
ଏ ବ୍ୟାଗ ଗୋଟେ ଧର।
ଏପଟର କିଛି ନାହିଁ, ଆର ପଟିକି ଚାଲିଯିବ। ମୋ ବ୍ୟାଗଟାକୁ ରଖିଦବ, ମୁଁ ନେଇକି ଚାଲିଯିବି।
ଏଇ ଡାଲିଆଟା ଏଇଠି ଅଛି।
କେଇଟା?
ହଁ, ଏଇଟା।
ଆଉ ଗୋଟେ ଯେ ବଡ଼ଟା। ଦେଖୁন, ଟ୍ରେନ୍ ଏବେ ବି ପୁରା ଭିଡ଼, ଠିକ୍ ଅଛି। ମଝିରେ ଟିକେ ଫାଙ୍କା ଯାଇଥିଲା, ତାପରେ ଭିଡ଼। ଆମର ଆହୁରି ଗୋଟେ ବ୍ୟାଗ୍ ଏଇଠି ପଡ଼ିଛି, ମୋତେ ନେଇକି ଯାଇଥାଉ। ହେଲେ ସବୁ ଧରିଛି ନା? ଆଉ ଗୋଟେ ବ୍ୟାଗ୍ କାଇଁ? ନୀଳିଆ କଲରଟା କାକି ଧରିଛନ୍ତି?
ଏଇଠି ନାଲିଆଟା ଧରିବୁ।
ହଁ। ଦେଖନ୍ତୁ ଭିଡ଼ଟା ଦେଖନ୍ତୁ, ସବୁ ଇଞ୍ଜିନିୟର ଷ୍ଟୁଡେଣ୍ଟ ମାନେ ମୋତେ ଲାଗୁଛି ଟ୍ରେନ୍ ଉପରେ ଅଛନ୍ତି। ଫାଇନାଲି ଆମେ ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ଫାଇନାଲି ପହଞ୍ଚିଗଲେ। ବ୍ୟାଗଟା, ମୋ ବ୍ୟାଗଟା ସେଇଠି ଅଛି। ଦେଖନ୍ତୁ,
ଭାଇ, ଲାଗିଲା ଷ୍ଟେସନ।
ଷ୍ଟେସନ ଲାଗିଲା। ସବୁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଦେଖନ୍ତୁ, ଅଧିକାଂଶ ଇଞ୍ଜିନିୟର ଷ୍ଟୁଡେଣ୍ଟ।
ଷ୍ଟେସନ ଲାଗିଲା, ଆମେ ଖୁସି।
ଓହ୍ଲିବା ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଏଠି ଅଧିକାଂଶ ଟ୍ରେନ୍ ପୁରା ଫାଙ୍କା ହେଇଯିବ, ଦେଖିବେ। ଆରେ ମୋ ଭାଇ, ମୋ ବେଗ୍ ଏକା ଘାଣ୍ଟି ଦେଲ। ଏଠି ଆମ ବେଗ୍ ବି ଉଠିନାହିଁ। ଆମେ ଫାଇନାଲି ଆମେ ଭୁବନେଶ୍ୱର ଓହ୍ଲିଲେ। ବାପା ଭୁବନେଶ୍ୱର ମାଉସୀ ଘରକୁ ଗଲେ। ସବୁ ଅଧିକାଂଶ ଇଞ୍ଜିନିୟର ଷ୍ଟୁଡେଣ୍ଟ ମତେ ଲାଗୁଛି। ଏ ବାପା, ଏ ବାହାରତେ ବି ଜାଗା ଦଉନାହାନ୍ତି ଆମକୁ, କେତେ ଜାମ୍। ଓହ୍ଲିବ ତ ଆରାମସେ ଓହ୍ଲ, ଓହ୍ଲ, ଓହ୍ଲ ରେ। ଏଇ ଆମେ ବି ଓହ୍ଲିଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ। ମୋ ପ୍ରଥମ ପାଦ ରଖିନି, ମୋର ଗୁଡ଼ା ପାଦକୁ ଏଇଠି ରଖିନି। ବିଷ୍ଣୁ, ଦେଖ ମୋ ହାତରେ। ଆମର ସବୁ ଜିନିଷ ଅଛି। ଓକେ ବାବା, ଭୁବନେଶ୍ୱର।